ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଉପାଧାର ସାହାଯ୍ୟରେ ଗୁଣନ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ଦରକାର ଯେ ଉପାଧାର କ'ଣ। ଆମେ ଆଗରୁ ଜାଣିଛେ 10, 100, 1000, 10,000 ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା ବୋଲିକି କୁହାଯାଏ। ଏହି ଆଧାର ସଂଖ୍ୟା ଗୁଡ଼ିକର ଗୁଣନୀୟକ ବା ଗୁଣିତକ ସଂଖ୍ୟା ଗୁଡ଼ିକୁ ଉପାଧାର ବୋଲିକି କୁହାଯାଇଥାଏ। ଉଦାହରଣ ହେଲା 20। 20 ଏକ ଉପାଧାର ସଂଖ୍ୟା କାହିଁକି? ତାହା 10 ଆଧାରର ଦ୍ୱିଗୁଣ। 50 ଏକ ଉପାଧାର ସଂଖ୍ୟା କାହିଁକି? ତାହା 10 ଆଧାରର 5 ଗୁଣ ବା 100 ଆଧାରର ଅଧା ବା 100 ଗୁଣନ 1 ବିଭକ୍ତ 2। ସେଇଭଳି 70, 70 ମଧ୍ୟ 10 ଆଧାରର 7 ଗୁଣ। ତେଣୁ ଗୋଟିଏ ସଂଖ୍ୟାକୁ ଆମେ ଉପାଧାର ସଂଖ୍ୟା ନେଇପାରିବା କେତେବେଳେ? ଯେତେବେଳେ ସେ ସଂଖ୍ୟାଟି ଆଧାର ସଂଖ୍ୟାର ଗୁଣନୀୟକ ହେଇଥିବ ବା ଗୁଣିତକ ହେଇଥିବ। ବର୍ତ୍ତମାନ ଆମେ ଉପାଧାର ସାହାଯ୍ୟରେ ଗୁଣନ କରିବା। ଗୋଟେ ଉଦାହରଣ ଲେଖୁଛି। ଉଦାହରଣ 1, 22 ଗୁଣନ 23। ଦେଖ, ଏଠି ଉପାଧାର କିଏ? ଉପାଧାର ହେଲା 20, ଯାହାକି 10 ଆଧାରର ଦ୍ୱିଗୁଣ। ତେଣୁ ଏଠି ଦେଖିବା 22 ଉପାଧାର ଠାରୁ କେତେ ଅଧିକ? 2 ଅଧିକ। 23 ଉପାଧାର ଠାରୁ କେତେ ଅଧିକ? 3 ଅଧିକ। ବର୍ତ୍ତମାନ ଏମିତି ଦିଭାଗ କରିଦେବା। 2 3 6, ଏଠି ଲେଖିଲେ 6। ଏଇ ଯେଉଁ 22ରେ 3 ମିଶାଇବା ବା 23ରେ 2 ମିଶାଇବା, ଯେକୌଣସି ଗୋଟିଏ କରିବା। 22 ମିଶାଣ 3 ଓ ବନ୍ଧନୀ ଦେବା, ଗୁଣନ ଇଏ ଆଧାରର ଯେତିକି ଗୁଣ ହେଇଥିବ ସେତିକି ଆମେ ଗୁଣିବା। କେତେ ହେଲା? 22 3 25 ଗୁଣନ 2 ହେଲା 6। 25 ଦୁଗୁଣେ 50, 6, 506। ତେଣୁ ଆମର ଗୁଣଫଳ ହେଲା 506। ସେମିତି ଆଉ ଗୋଟିଏ ଉଦାହରଣ ଆମେ ନେବା। ଉଦାହରଣ 2, 52 ଗୁଣନ 47। ଇଏ ଦେଖ, 50 ଉପାଧାରର ନିକଟବର୍ତ୍ତୀ, ଏଇଟା 2 ଅଧିକ, ଏଇଟା 3 କମ୍। ତେଣୁ ଆମେ ଏଠି ଲେଖିବା ଉପାଧାର କେତେ? 50, ଯାହାକି ଆଧାର 10ର 5 ଗୁଣ। ତେଣୁ 52କୁ ଆମେ ଲେଖିବା ମିଶାଣ 2, 47କି ଲେଖିବା କେତେ? ଫେଡ଼ାଣ 3। ମାନେ 50ରୁ 3 କମିବ, କମିଲେ 47। ଏଠି ଆମେ ଭାଗ କରିଦେବା। 2 ଏ 3, 2 3 6। ଏଇଟା କିନ୍ତୁ ପ୍ଲସ୍ ଚିହ୍ନ ଅଛି, ଏଇଟା ମାଇନସ୍ ଚିହ୍ନ ଅଛି। ତେଣୁ 2 3 6 ଋଣାଙ୍କ ହେବ। ଏଇଟାକୁ ଏଇଟାରୁ ଫେଡ଼ିବା, 52ରୁ 3 ଫେଡ଼ିବା ବା 47ରେ 2 ମିଶାଇବା। 47 ମିଶାଣ 2 କେତେ ଗୁଣିବା? ଇଏ ଆଧାରର 5 ଗୁଣ, ତେଣୁ 5 ଗୁଣିବା। ସମାନ କେତେ ହେଲା? 47 2 49 ଗୁଣନ 5, 6 ଋଣାଙ୍କ। 49 ପଞ୍ଚା କେତେ? 5 ନୂଆ 45, 5 20 4 24, 6 ଋଣାଙ୍କ। ବର୍ତ୍ତମାନ ଆକୁ ଆମେ ଋଣାଙ୍କଟି ଉଠେଇଦେବା। 6ର ମିତ୍ର ହେଲା 4, 245ରୁ 1 ଗଲେ 244। ତେବେ ସଂଖ୍ୟାଟି ହେଲା କେତେ? 2444। ଏବେ ବୁଝିଲ ପିଲାମାନେ? ଧନ୍ୟବାଦ।